ସୁପରହିଟ୍। ଡେଲାଙ୍ଗ ପିପିଲି ହିରୋ ସବୁ ସୁପରହିଟ୍। ଡାଏରୀ ସବୁଠାରୁ ଓକେ। ହିରୋ ଅର୍ଧେନ୍ଦୁ ଭାଇ ସଂସାର ଘାଣ୍ଟିବେ, ଅନୁଭବ ମହାନ୍ତିকে ଉପରେ କାଟିବେ, ଅନୁଭବ ମହାନ୍ତିକି ପୁରା ସତ୍ୟନାଶ କରି ଘରେ ଥୋଇବେ। ଅପେକ୍ଷା କର, ଆଉ ଗୋଟେ ବର୍ଷ ଅପେକ୍ଷା କର, ଅନୁଭବ ଅର୍ଧେନ୍ଦୁ ଭାଇ ଆମର ଆଗରେ।
ଆମର ଅର୍ଧେନ୍ଦୁ ଭାଇ ତ ଜଷ୍ଟ ୱାଓ।
କେମିତି ଲାଗିଲା ସିନେମା?
ବହୁତ ବଢ଼ିଆ ହେଇଛି ଭାଇ। ଆକ୍ସନ୍, ଥ୍ରିଲର, ରୋମାନ୍ସ, କମେଡି ସବୁର ଗୋଟେ ପରଫେକ୍ଟ ମିକ୍ସଚର ଆଉ ବହୁତ ବଢ଼ିଆ ଲାଗିଲା। ମାନେ ଅର୍ଧେନ୍ଦୁ ଭାଇ ତ ଯେତେବେଳେ ତାଙ୍କର ଫିଲ୍ମ ଆସେ, ତାଙ୍କ ଫିଲ୍ମ ସବୁବେଳେ ହିଁ ଗୋଟେ ଫ୍ୟାମିଲିଆର ଷ୍ଟୋରି ଥାଏ, ଯେଉଁଟାକି ଆମେ ସମସ୍ତଙ୍କ ସାଙ୍ଗରେ ଏକାଠି ବସିକି ଦେଖିପାରିବା। ଆଉ ଏଥରକ ବି ଏକ୍ସପେକ୍ଟେସନକୁ ସେ ଇଏ କରିଛନ୍ତି, ବହୁତ ହି ଭଲ ହେଇଛି।
ଅର୍ଧେନ୍ଦୁଙ୍କ ଆକ୍ସନ ଭଲ ଲାଗିଲା ନା ରୋମାନ୍ସ ଭଲ ଲାଗିଲା?
ତାଙ୍କର ଦୁଇଟା ଯାକ ହିଁ ପରଫେକ୍ଟ। ତାଙ୍କର ଆକ୍ସନଟା ଯେମିତି, ରୋମାନ୍ସ ବି ଏମିତି କି ଆମକୁ ମାନେ ସେ ରୋମାନ୍ସଟା ଭଲ ଲାଗିବ, ଏମିତି କିଛି ଭଲଗାରିଟି ନଥାଏ ତାଙ୍କ ରୋମାନ୍ସ।
କେମିତି ଲାଗିଲା ଆପଣଙ୍କୁ ସିନେମା?
ସବୁଥିରେ ଭରପୁର ଫ୍ୟାମିଲି ଡ୍ରାମା, ଫ୍ୟାମିଲି ଦେଖି ଆରାମସେ ବସି ଦେଖିପାରିବେ। ଅଲଗା ମୁଭି ଗୁଡ଼ା ଦେଖିଲୁ ସେ ମାନେ ଫ୍ୟାମିଲି ସାଙ୍ଗେ ଦେଖିପାରିବେନି, ଆକୁ ବସି ଫ୍ୟାମିଲି ସାଙ୍ଗରେ ଦେଖିପାରିବେ, ସେଥିଲାଗି ଭଲ। ଆକ୍ସନ୍, ଥ୍ରିଲର, ସସ୍ପେନ୍ସ, ରୋମାନ୍ସ ସବୁଥିରେ ଭରପୁର।
ଭଲ ହେଇଛି ମୁଭିଟା।
ଭଲ ରହିଲା ଫିଲ୍ମ?
ହଁ, ବହୁତ ସଙ୍ଗ ଗୁଡ଼ା ବହୁତ ଭଲ ହେଇଛି, ଗୀତ ଗୁଡ଼ା ବହୁତ ବଢ଼ିଆ ଲାଗୁଛି ତାର। ଫ୍ୟାମିଲି ମୁଭି ଦେଖିପାରିବେ, ବହୁତ ଭଲ ଲାଗିଲା।
ଅର୍ଧେନ୍ଦୁଙ୍କ ଆକ୍ଟିଂ କେମିତି ଲାଗିଲା?
ଆକ୍ଟିଂ ବହୁତ ବଢ଼ିଆ ହେଇଛି। ତାପରେ ନୂଆ ନୂଆ ସବୁ ଆକ୍ଟର ଅଛନ୍ତି, ଭଲ ହେଇଛି।
ଆଚ୍ଛା, 100ରୁ କେତେ ମାର୍କ ଦେବେ?
100ରୁ ତ ମୁଁ 99 ହିଁ ଦେବି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ହଁ, ଅର୍ଧେନ୍ଦୁଙ୍କ ଆକ୍ଟିଂ, ଗୀତ ଗୁଡ଼ା 100ରୁ 100 ଫୁଲ୍ ବୋବାଲ। ହଁ।
ଷ୍ଟୋରିର କାହାଣୀଟା କେମିତି ଲାଗିଲା?
ହଁ, କାହାଣୀଟା ବି ବହୁତ ଭଲ ଥିଲା ଆଉ ଆକ୍ଟର ମାନେ ବହୁତ ଭଲ ଆକ୍ଟିଂ କରିଛନ୍ତି ଯୋଡ଼ି। ହଁ, ହ୍ୟୁମାନ ସାଗର ଗୀତଟା ବହୁତ ଭଲ ଲାଗିଲା ଆଉ ବହୁତ ମିସ୍ ବି କଲୁ ତାଙ୍କୁ। ଷ୍ଟୋରି ବହୁତ ବଢ଼ିଆ ହେଇଛି। ସଙ୍ଗଟା, ହ୍ୟୁମାନ ସାଗର ଯେଉଁ ଗୀତଟା ଗାଇଛନ୍ତି, ମାନେ ସେଇ ମୁଭିଟାକୁ ପୁରା ଚାନ୍ଦ ଚାନ୍ଦ ଲଗେଇଛି।
ଲାଗିଲା ଆକ୍ଟିଂ କେମିତି?
ବହୁତ ଭଲ ଲାଗିଲା।
ଆଗରୁ କେବେ ତାଙ୍କ ଫିଲ୍ମ ଦେଖିଥିଲେ?
ହଁ, ବହୁତ ଦେଖିଛି।
ଏଥର 10ରୁ କେତେ ମାର୍କ ଦେବେ?
100 200।
100 100?
ଆଜ୍ଞା, ସବୁ ସିନ୍ ଭଲ ଲାଗୁଛି।
ସବୁ ସିନ୍। ଅର୍ଧେନ୍ଦୁ ପାଇଁ କ'ଣ କହିବେ?
ଭଲ ଲାଗିଲା ତ ଆଉ କ'ଣ କହିବି।